ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାରେ ତ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ମୁଁ ଯେଉଁ ଖରାଦିନ ପାଇଁ ଆମର ସ୍କିନ୍ର କେୟାର କେମିତି ନେବେ, ମୁଁ ଫେସ୍ର କେୟାର କେମିତି ନେବେ ମୁଁ ଦେଖେଇବି। ଆଜି ଯେଉଁ ଖରାଦିନେ ଆମ ମୁହଁରେ ତ ଘିମିରି ଟାଇପ୍ର ବାହାରେ, ବ୍ରଣ, ଏଇସବୁରୁ କେମିତି ମାନେ ତୁରନ୍ତ ମୁକ୍ତି ମିଳିବ ଆଉ ଏସବୁ ସ୍କିନ୍ କେମିତି ବହୁତ ଗ୍ଲୋ କରିବ, ସେଥିପାଇଁ ମୁଁ ଆମର ହୋମ୍ ରେମେଡ଼ି ଗୋଟେ ବନେଇବି। ତ ଯେଉଁ ସବୁ ଜିନିଷ ଆମ ରୋଷେଇ ଘରେ ଇଜିଲି ଆଭେଲେବୁଲ୍ ଅଛି, ତ ସେଥିପାଇଁ ମୁଁ ଗୋଟେ ହଳଦୀ ନେଇଛି, ମାନେ ଏଇଟା ବଟା ହଳଦୀ, ଆଉ ଗୁଣ୍ଡ ହଳଦୀ ବି ନେଇପାରିବେ। ବଟା ହଳଦୀଟା ତ ବହୁତ ଭଲ ଥାଏ, ତ ସେଥିପାଇଁ ମୁଁ ବଟା ହଳଦୀ ନେଇଛି। ଆପଣମାନେ ଚାହିଁଲେ ଗୁଣ୍ଡ ହଳଦୀ ନେଇପାରିବେ। ହଳଦୀ ତା ସହିତ ଏଇଟା ଗୋଟେ ମୁଁ ଆଲୋଭେରା ଜେଲ୍ ନେଇଛି, ପତଞ୍ଜଳିର, ପତଞ୍ଜଳି ନିମ୍ ତୁଳସୀ ଫେସ୍ ୱାଶ୍ ନେଇଛି। ତ ଏହାକୁ ଏଥିରୁ ଆମକୁ ଦରକାର। ତା ସହିତ ଆମକୁ ହନି ମାନେ ମହୁ ଦରକାର। ଏଥିରେ ଆମର ମହୁ ଅଛି। ତ
ଆମର ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ନେଇଛି ବଟା ହଳଦୀ, ମାନେ ଯେଉଁ ଖଣ୍ଡ ହଳଦୀକି ତାକୁ ବାଟିକି ରଖିଥିଲି। ହଳଦୀରୁ ମୁଁ ନେଇଛି ଏଠୁ 1ରୁ 2 ଚାମଚ ବଟା ହଳଦୀ। ଆପଣ ଏଥିରେ ଗୁଣ୍ଡ ହଳଦୀ ବି ନେଇପାରିବେ। ତ ହଳଦୀରୁ ନେଇଛି। ତା ସହିତ ଏଠି ପତଞ୍ଜଳିର ନିମ୍ ଫେସ୍ ୱାଶ୍, ସେଥିରୁ ଗୋଟେ ଚାମଚ ଦେବି, ଆଲୋଭେରା ଫେସ୍ ୱାଶ୍ ଦେବି। ତ ସେଥିରୁ ମୁଁ ଏଠି ନେଇଯାଉଛି ଗୋଟେ ଚାମଚ ନେବି, ନେଇଛି ଗୋଟେ ଚାମଚ। ତା ସହିତ ମୁଁ ଏଠି ନେବି ହନି, ହନି ନେବି। ହନି ଆମକୁ ଗୋଟେ ଚାମଚ ହନି ନେବି। ଆମେ ତିନିଟା ଜିନିଷରେ ଫେସ୍ ପ୍ୟାକ୍ ବନେଇବି। ହନି ନେବି ଏଇଠି ଗୋଟେ ଚାମଚ। ଆଉ ଯଦି ଆପଣ ଖଣ୍ଡ ମାନେ ବଟା ହଳଦୀ ମୁଁ ନେଇଛି, ସେଟା ଯାହାକି ପାଣିରେ ବଟା ଯାଇଛି, ଏଥିରେ ଆଉ ଗୁଣ୍ଡ ହଳଦୀ ନେଲେ ଆପଣ ସେଠୁ ଗୋଟେ ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ପାଣି ଆଡ଼୍ କରିପାରିବେ। ତ ମୁଁ ଏସବୁ ନେଇ ୟାକୁ ଭଲ ଭାବେ ମିକ୍ସ କରିନେଉଛି। ମିକ୍ସ କରିକି ଫେସ୍ ପ୍ୟାକ୍ଟା ବନେଇବି। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଉଛି ଭଲ ଭାବରେ। ମୋର ଏଇଠି ଭଲ ଭାବେ ମିଶାଇ ଦେଇଛି ସବୁ। ତାକୁ ନେଇକି ଭଲ ଭାବେ ମିଶିଗଲା ପରେ ଆକୁ ଆମ ଫେସ୍ରେ ଆପ୍ଲାଏ କରିବା, ଲଗେଇବି। ତ ଦେଖିବେ କେମିତି ଫେସ୍ ପ୍ୟାକ୍ ମୋର ହେଇଗଲା ଭଲ ଭାବେ। ତାପରେ ମୁଁ ଆକୁ ନର୍ମାଲ୍ ପାଣିରେ ଫେସ୍ଟାକୁ ଧୋଇ ଆସିଛି। ତା ସହିତ ତାକୁ ଟିକେ ପୋଛି ଦେଇଛି, ଗୋଟେ ସଫା ଟାୱେଲରେ ମୁହଁଟାକୁ ପୋଛି ଦେଇଛି। ଫେସ୍କୁ ନର୍ମାଲ୍ ପାଣିରେ ଧୋଇକି ପୋଛି ନେବେ। ତାପରେ ଯେଉଁ ମିକ୍ସ କରି ରଖିଥିବା ଆମର ଫେସ୍ ପ୍ୟାକ୍କୁ ନିଜର ଫେସ୍ରେ, ମୁଁ ମୋର ଫେସ୍ରେ ଆପ୍ଲାଏ କରି ଦେଖେଇବି। ଏସବୁ ମୁଁ ଏଠି ଫେସ୍ ପ୍ୟାକ୍ ମୋ ଫେସ୍ରେ ଆପ୍ଲାଏ କରିଛି। ମୁଁ ଯାହା ବି କରୁଛି, ମୁଁ ନିଜେ ଆଗରୁ ନିଜ ଫେସ୍ରେ ଆପ୍ଲାଏ କରିଛି, ତାପରେ ହିଁ ଆପଣମାନଙ୍କୁ ବତାଉଛି। ତ କେଉଁ ଥରେ କିମ୍ବା ଦୁଇଥର କଲେ ତ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେନି। ତ ଯେକୌଣସି ଜିନିଷ ଆମକୁ ମାନେ ସପ୍ତାହକୁ ଆପଣ 3ରୁ 4 ଥର କିମ୍ବା 2ରୁ 3 ଥର କରିପାରିବେ। ଶୋଇବା ସମୟରେ ବି ରାତିରେ ୟୁଜ୍ କରିକି ଏମିତି ଲଗେଇକି ମାନେ ସକାଳୁ ନର୍ମାଲ୍ ପାଣିରେ ମୁହଁକୁ ଧୋଇପାରିବେ। ମୁଁ ଆକୁ ମୋ ଫେସ୍ରେ ଆପ୍ଲାଏ କରୁଛି, ଭଲ ଭାବେ ଫେସ୍ରେ ମାନେ ଆକୁ ଲଗେଇ ନେଇଛି ନେବି। ଫେସ୍ ସହିତ ଆମର ମାନେ ଆମର ନେକ୍ରେ ବି ୟାକୁ ଲଗେଇ ପାରିବେ। ମାନେ ମୁହଁର ଯେଉଁ ଥିବ, ଯେଉଁ ବ୍ରଣ କିମ୍ବା ଯେଉଁ ସ୍ପଟ୍ ଥିବ, ୟାକୁ ଲଗେଇ ସପ୍ତାହରୁ 2ରୁ 3 ଥର ଲଗେଇଲେ ଏମିତି କିଛି ଦିନ ଭିତରେ ଆପଣଙ୍କର ସବୁ ଯେଉଁ ବ୍ରଣ କିମ୍ବା ଯେଉଁ କଳା ଦାଗ ସବୁ ଯାହା ବି ହେଇଥିବ ଘିମିର, ଏମିତି ସବୁ ଦୂର ହେଇଯିବ। ଆଉ ଆମର ମୁହଁ ପୁରା, ମୋର ତ ଏଇ ଲଗେଇବା ସରିଗଲା। ତାକୁ ମୁଁ ଶୁଖିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବି। ଯେଉଁଥିପାଇଁ ମୁହଁ ଶୁଖିଗଲା ପରେ ଫେସ୍ଟା ଭଲ ଭାବରେ, ତାପରେ ଆକୁ ନର୍ମାଲ୍ ପାଣିରେ ଧୋଇଦେବେ। ମୁଁ ଏବେ ଛାଡ଼ିଦେବି ଶୁଖିବା ପାଇଁ। ଦେଖନ୍ତୁ, ମୋର ଏବେ 10ରୁ 15 ମିନିଟ୍ ହେଇଯାଇଛି। ମୋ ଫେସ୍ ପୁରା ହଳଦୀ ପୁରା ମୁହଁରେ ଫେସ୍ ପ୍ୟାକ୍ ଶୁଖିଯାଇଛି। ଆକୁ ମୁଁ ଏବେ ନର୍ମାଲ୍ ପାଣିରେ ଧୋଇକି ଦେଖେଇବି, ଦେଖିବା କେମିତି ହେଇଛି। ମୁଁ ଏବେ ଏଇଠି ମୋର ଫେସ୍କୁ ଧୋଇ ଆସିଛି। ଧୋଇଲା ପରେ ଦେଖନ୍ତୁ, ଏମିତି ହିଁ କିଛି ଦିଶୁଛି। ୟାକୁ ଭଲ ଭାବରେ ଗୋଟେ ସଫା ଟାୱେଲରେ ପୋଛିକିନା ଦେଖାଉଛି। ମୁଁ ଏଠି ଧୋଇ ପୋଛି ନେଇଛି। ଦେଖନ୍ତୁ, ଆଗ ଅପେକ୍ଷା ଫେସ୍ ଟିକେ ଗ୍ଲୋ କରୁଛି। ତାପରେ ଏମିତି ବାରମ୍ବାର କଲେ ନିଶ୍ଚୟ ଆପଣଙ୍କର ଫେସ୍ ବହୁତ ଗ୍ଲୋ ହେବ। ତା ସହିତ ସବୁ ଯାହା ବି ସ୍ପଟ୍ କିମ୍ବା ପିମ୍ପଲ୍ ହେଇଥିବ, ସବୁ ବି ଦୂର ହେଇଯିବ। ଏମିତି ଆପ୍ଲାଏ କରନ୍ତୁ, ଦେଖିବେ ମାନେ ବହୁତ ଜଲ୍ଦି ଆପଣ ଏସବୁରୁ ମୁକ୍ତି ପାଇବେ।
ତ ବହୁତ ଶୀଘ୍ର ଏସବୁ କାମ ଦେବ। ମୁଁ ନିଜେ ଆପ୍ଲାଏ କରିଛି, ତାପରେ ଆପଣମାନଙ୍କୁ ଜଣାଉଛି। ଯଦି ମୋର ଏଇ ହୋମ୍ ରେମେଡ଼ିଟି କାମ ଦିଏ, ଆପଣମାନଙ୍କୁ ଭଲ ଲାଗେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଦେଖୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।